ବନ୍ୟାରେ ବେହାଲ ରାଜନଗର ବ୍ଲକ। ସବୁଆଡ଼େ ଖାଲି ପାଣି ହିଁ ପାଣି। ସ୍କୁଲ ଭିତରେ ପାଣି, ବାହାରେ ପାଣି। ଘରୁ ବାହାରିବା ଭୟ ଲାଗୁଛି, କାହିଁକି ନା କୁମ୍ଭୀର ଏବଂ ସରୀସୃପଙ୍କ ଭୟ ରହିଛି ଏହି ବନ୍ୟା ଜଳରେ।
ଆମେ ଯେଉଁ ସମୁଦ୍ର ନୁହେଁ, ଇଏ ଦୃଶ୍ୟ ହେଉଛି ଗୋଟେ କ୍ଷେତ ବା ବିଲର ଦୃଶ୍ୟ, ଯେଉଁଠି ଚାଷୀମାନେ ଚାଷ କରୁଥିଲେ ଏବଂ ସେମାନଙ୍କର ଜୀବିକା ନିର୍ବାହ କରୁଥିଲେ। ଆଜି କିନ୍ତୁ ସେ କ୍ଷେତ ବନ୍ୟା ଜଳରେ ପୁରା ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି। 8-9 ଫୁଟର ଅଧିକ ଉଚ୍ଚା ଜୁଆର ରହିଛି। ଆମେ ବର୍ତ୍ତମାନ ଯାଉଛୁ, ବର୍ତ୍ତମାନ ରାଜପୁର ଏବଂ ଚନ୍ଦନପୁର ଏବଂ ବାଲିପୁର ଗାଁକୁ ଯାଉଛୁ। ସେ ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଆଜି ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁର ପଞ୍ଚାୟତର ରାଜପୁର ଗାଁରେ ଅଛୁ। ଏ ଗାଁରେ ଟୋଟାଲ ବନ୍ୟା ଜଳ ପୁରା ଗାଁ ସାରା ମାଡ଼ି ଯାଇଛି, ଯାହା ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ ଆସନ୍ତୁ, ଆମେ ଗାଁ ଭିତରକୁ ଯିବା। ଗାଁ ଭିତରେ ଆମେ ଦେଖିବା ଅଛି ଦୁଃଖ ଏବଂ ତାଙ୍କ ପାଖରେ ରାଜନଗର ପ୍ରଶାସନ ଆସି ପହଞ୍ଚିଛି ନା ତାଙ୍କ ପାଖରେ ପହଞ୍ଚିନି, ସମ୍ପୂର୍ଣ୍ଣ ଜାଣିବା ଆମର ଭିଡ଼ିଓ ମାଧ୍ୟମରେ। ଆସନ୍ତୁ। ଭାବେ ଏ ବନ୍ୟାର ଯୋଉ ସ୍ରୋତ ରହିଛି, ଆପଣ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ ଯେ ରାଜପୁର ଗାଁକୁ କେତେ ବିପଦ ରହିଛି ଏଇ ବନ୍ୟା ଜଳ।
ଆପଣ କଚା ଘର ନା କୋଠା ଘର ଆପଣଙ୍କର?
କଚା ଘର।
ଆଉ କଣ କହିବେ ଆପଣ, ପ୍ରଶାସନ ଏପର୍ଯ୍ୟନ୍ତ ଆପଣଙ୍କର ପହଞ୍ଚିଲାଣି?
ଏପର୍ଯ୍ୟନ୍ତ କିଛି ପ୍ରଶାସନ କିଛି ପଠେଇ ନାହାନ୍ତିନି। ଆମେ ତ ଏଭଳିଆ ପାଣି ଘରେ ହଇରାଣ ହେଉଛୁ।
ଆପଣ କୋଉ ଜାଗାରେ ରହିବେ?
ଉଚ୍ଚା ସ୍ଥାନ ଯାଉଛୁ।
ସ୍କୁଲ ଘର।
ସ୍କୁଲ ଘରକୁ। ଆଉ ଗାଈ ଗୋରୁ ସେଟା ଉଚ୍ଚା ଜାଗାରେ ରଖିକି ଆସିଛୁ।
ଗାଈ ଗୋରୁ?
ଆଉ
ଇଏ ହେଉଛି ରାଜପୁର ଗାଁ। ଏ ରାଜପୁର ଗାଁର ଦୃଶ୍ୟ ଦେଖିବାକୁ ଚାହୁଁଛି। ଏ ଗାଁର ମୁଖ୍ୟ ରାସ୍ତାରେ ଟୋଟାଲ ସମ୍ପୂର୍ଣ୍ଣ ଭାବେ ପାଣି ଜମିଯାଇଛି, ଯାହା ଡଙ୍ଗା ଦୁଇଟି କରିଦେଇ ତାଙ୍କର ବାହା ବାହା ନେଉଛନ୍ତି। ଆମେ ବର୍ତ୍ତମାନ ପହଞ୍ଚୁ ରାଜପୁର ଗାଁରେ। ରାଜପୁର ଗାଁର ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ଗାଁ ଆମର କ୍ୟାମେରା ପର୍ସନ ଯିଏ ଅଛନ୍ତି ପ୍ରମୋଦ, ତାଙ୍କୁ କହିବି ମନ୍ଦିର ଦୃଶ୍ୟ ଟିକେ ଦେଖେଇବେ।
ଏଠି କେବେଠୁ ଆଉ କାହିଁକି ଅଛନ୍ତି?
ବନ୍ୟା ପାଣି ଶୁକ୍ରବାର ଦିନ ଘରେ ପଶିଲା। କ'ଣ କରିବୁ, ରାତି ସାରା ସେଠି କ'ଣ ରହିନୁ। ତାପରେ ସରପଞ୍ଚ କତିକି ଫୋନ୍ କଲୁ। ସରପଞ୍ଚ ସବୁ ଚାବି ଆଣିଲା, ଏଠି କହିଲା ଯେ ତମେ ଚାଲ ସ୍କୁଲକୁ ପଳେଇ। ସବୁ ଆଇଲୁ, ଖାଲି ଖାଲି ତ ଆସିନୁ, ଯାହା ଜିନିଷପତ୍ର ସବୁ ଭାସିଗଲା। ପତ୍ର, ଖଟ, ଆଲମାରି ଏସବୁ ଭାସିଗଲା, ଲୁଗାପଟା ଭାସିଗଲା। ଖାଲି ଦେହ ଜୀବନ ଧରିକି ସ୍କୁଲ ଘରେ ଆସି ତଳ ତଳେ ରହିଥିଲୁ। ତାପରେ ତଳ ତଳେ ଯେମିତି ପାଣି ହେଇଗଲା, ସବୁ ଉପର ତାଲା କହିଲୁ। ଉପର ତଳେ ଆସିଲୁ, ସରପଞ୍ଚ ତ ଖାଦ୍ୟ 2 ଦିନ ହେଲା।
ଗାଈ ଗୋରୁ ସବୁ ଛାଡ଼ି ଦେଇଲେ?
ଗାଈ ଗୋରୁ ଆମର ନଥିଲେ।
ଥିଲେ?
ନା। ତାପରେ ଆସି ଅସୁବିଧା ରହିଛୁ, ପିଲା ଛୁଆ ଘିନିକିରି ଆଉ।
ପ୍ରଶାସନ ଏପର୍ଯ୍ୟନ୍ତ ଆପଣଙ୍କୁ ଆସିଲାଣି କିଛି?
ନା, ଆସିନି।
ବିଧାୟକ ଆସିଲେଣି? ବିଧାୟକ ଆସିନାହାନ୍ତି?
ନା।
ରାଜନୈତିକ ବିଧାୟକ ଆସିନାହାନ୍ତି?
ନା, ଆମ କିଏ ଆସିଛି କାହିଁକି?
ଆମେ ବର୍ତ୍ତମାନ ଆଜି ପହଞ୍ଚୁ ରାଜପୁର ଯେଉଁ ଅଛି ନିଗମାନନ୍ଦ ନୋଡାଲ ଉପରା ବିଦ୍ୟାଳୟରେ ଅଛୁ। ଦେଖୁଛନ୍ତି ଆପଣମାନେ ଏ ପରିସ୍ଥିତି, ଯେଉଁପରି ଭାବେ ବନ୍ୟା ଜଳ ଏଠି ମାଡ଼ି ଜଳ। ଏ ଗାଁଟି ହେଉଛି ରାଜପୁର ଗାଁ। ଆମ ସହିତ ଯେ ଅଛନ୍ତି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବା ଯାହା ଘରେ ପାଣି ପଶିଛି।
ପରିଚୟ ଦେବେ ଆଜ୍ଞା।
ସରପଞ୍ଚ, ରାଜପୁର ଗ୍ରାମ ପଞ୍ଚାୟତ।
କ'ଣ ଆଜ୍ଞା ସମସ୍ୟା ଆପଣଙ୍କର? ଯେଉଁ ଆପଣଙ୍କ ବନ୍ୟା ଜଳରେ କିଛି ଗ୍ରାମ ଭରି ଦେଇଛି, ସେମାନଙ୍କ ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
ଆମର ତ 2 ଦିନ ହେବ ରାଜପୁର ଏବଂ ଚନ୍ଦନପୁର, ବାଲିଚନ୍ଦ୍ରପୁର ଟୋଟାଲ ଜଳବନ୍ଦୀରେ ଅଛନ୍ତି ସମସ୍ତେ। ଆମେ ଯେଉଁମାନଙ୍କର ଘରେ ପାଣି ପଶିଛି, ସେମାନଙ୍କୁ ଆମେ ସ୍କୁଲ ଘରକୁ ସ୍ଥାନାନ୍ତରିତ କରିଛୁ ଏବଂ ତାଙ୍କୁ ଗତକାଲି ସକାଳେ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ରାତିରେ ଏବଂ ମଧ୍ୟାହ୍ନରେ ରୋଷେଇ କରିଦେଇଛୁ, ଜେନେରେଟର ବ୍ୟବସ୍ଥା କରିଛୁ। ଆଉ ବାକି ଯେଉଁମାନଙ୍କର ଗାଈ ଗୋରୁ ସମସ୍ୟା ଅଛି, ମୁଁ ସେ ବିଷୟରେ ଭିଏସ୍ଙ୍କ ସହିତ କଥା ହେଇଥିଲି, କିନ୍ତୁ ଆମକୁ କିଛି ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ।
କ'ଣ ବ୍ୟବସ୍ଥା ଆଜ୍ଞା? ସେ ଯେଉଁ ଗ୍ରାମର ଲୋକମାନେ ଭରିଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇସାରିଲେଣି ଏପର୍ଯ୍ୟନ୍ତ?
ସ୍ଥାନାନ୍ତରିତ କରାଯାଇଛି। କାଲି 2 ଜଣଙ୍କୁ ସାପ କାମୁଡ଼ିଥିଲା, ତାଙ୍କୁ ମଧ୍ୟ ଆମେ ରାତିରେ ରାଜନଗର ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲୁ। ଆଜି ଏବେ ମଧ୍ୟ ଚନ୍ଦନପୁର ଗ୍ରାମରେ ଗୋଟେ ସ୍ତ୍ରୀ ଲୋକକୁ ସାପ କାଟିଯାଇଛି ଏବେ।
ଏ ଯେଉଁ କାର୍ଯ୍ୟକ୍ରମରେ ଆପଣଙ୍କ ପଞ୍ଚାୟତର ଜନସାଧାରଣ ସହଯୋଗ କରୁଛନ୍ତି?
ସହଯୋଗ କରୁଛନ୍ତି ସବୁ।
କେତେ ପରିବାର ବିସ୍ଥାପିତ ହେଇଛନ୍ତି?
ଆମେ ଚାରି ଖଣ୍ଡ ଗାଁରୁ ମିନିମମ୍ ରାଜପୁର 10, ଚନ୍ଦନପୁର 5-6 ଘର ଏବଂ ବାଲିପୁର 4 ଘର ମିନିମମ୍ ବହୁତ ପ୍ରୋବ୍ଲେମରେ ଅଛନ୍ତି। ଆଉ ବାକି ତ ସମସ୍ତେ ଅସୁବିଧାରେ ଅଛନ୍ତି, ପାଣି ପଶିଯାଇଛି, ଘରୁ ବାହାରି
ସ୍ତରରେ କିଛି ବ୍ୟବସ୍ଥା ହେଇଛି?
ଆଜି ପ୍ରଶାସନ ତରଫରୁ ଆମକୁ
ଏହା ବନ୍ୟାଞ୍ଚଳ ବୁଲି ପରିଦର୍ଶନ କରି ଆପଣ କ'ଣ ଅନୁଭବ କଲେ?
ନାଇଁ, ମୁଁ ରାଜନଗର ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛେ, ରାଜପୁର, ବନ୍ଧପାଟଣା, ଉସ୍ତିଆ ଏବଂ ଚନ୍ଦନପୁର, ବାଲଚନ୍ଦ୍ରପୁର, ନଗଡ଼, ଖଟକଣା, ଏସବୁ ଅଞ୍ଚଳ ପୁରା ଜଳମଗ୍ନ ହେଇଛି ଏବଂ ଲୋକମାନେ ଏକ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ପିଇବା ପାଣିର ଘୋର ଅସୁବିଧା ଅଛି। ଗାଈ ଗୋରୁମାନେ ମଧ୍ୟ ଖାଇବା ପାଇଁ ପାରୁନାହାନ୍ତି। ସବୁଯାକ ଟ୍ୟୁବୱେଲ୍ ବୁଡ଼ି ଯାଇଛି ଆଉ ଡାଉନରେ ଯେଉଁଗୁଡ଼ା ଟ୍ରାନ୍ସଫର୍ମର ବସିଛି, ସିଏ ବି ବୁଡ଼ି ଯାଇଛି। ସେଥିପାଇଁ ଅନ୍ଧାର ଅନୁଭବ କରୁଛନ୍ତି, ଜନ୍ତୁ ଜନ୍ତା ରାସ୍ତାକୁ ଆସୁଛନ୍ତି। କିନ୍ତୁ 3 ଦିନ ହେଲା ଆମେ ବୁଲୁଛୁ, ପ୍ରଶାସନ ଯେଉଁଭଳି ଢଙ୍ଗରେ ଷ୍ଟେପ୍ ନେବା କଥା ସେ ଏପର୍ଯ୍ୟନ୍ତ ନେଇନାହାନ୍ତି। ଏତେ ନିକଟରେ ରହି ରିଲିଫ୍ ମଧ୍ୟ ପହଞ୍ଚିନି ଏବଂ ରନ୍ଧା ଖାଦ୍ୟ ଦିଆଯିବା କଥା, ଯେଉଁମାନେ ଜଳଘେରରେ ଅଛନ୍ତି, ଏଠି କହୁଥିଲେ ଭାଇ ରାଜପୁରରେ ଆସିକିରି ନୋଡାଲ ସ୍କୁଲରେ ଅଛନ୍ତି, ସେଇଭଳି ଢଙ୍ଗରେ ମଧ୍ୟ ବ୍ୟବସ୍ଥା ହେଇନାହିଁ। ଏବଂ ମୁଁ ଆଶା କରୁଛି ଆଜି ଯାଇକରି ପ୍ରଶାସନ ସାଙ୍ଗରେ ଆଲୋଚନା କରିବୁ, କାଲି କେମିତି ଇମିଡ଼ିଏଟ୍ ଏ ଜିନିଷ ସବୁ ପହଞ୍ଚି ପାରିବ ତାକୁ।